ଆଜ୍ଞା, ଘର?
ପରମହଂସ। ସ୍କୁଲରେ କାର୍ଯ୍ୟକ୍ରମ ସ୍ପୋର୍ଟସ୍ ବିଗତ 20 ବର୍ଷ ହେଲା ହେଲାଣି। ସ୍କୁଲ ବି ପରମହଂସରେ 20 ବର୍ଷ ପାଖାପାଖି ହେଲାଣି। ତା ପୂର୍ବରୁ ସରଚୁଆରେ ଥିଲା ସ୍କୁଲ। ପ୍ରଥମେ ସରଚୁଆରେ ଆରମ୍ଭ ହେଇଥିଲା ବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆଉ ସ୍କୁଲର ଯିଏ ପ୍ରତିଷ୍ଠାତା, ସିଏ ତ ଆମ ଗହଣରେ ଏବେ ନାହାନ୍ତି, ଆଉ ଜଗଦୀଶ ପ୍ରସାଦ ଦାସ। ଆଉ ସିଏ ବହୁତ ଅମାୟିକ ବ୍ୟକ୍ତିତ୍ୱ ଥିଲେ। ସ୍କୁଲ ପ୍ରତି ତାଙ୍କର ବହୁତ ଅବଦାନ ଥିଲା। ଆଉ ଜଣେ ବିଜ୍ଞ ଲୋକ ମଧ୍ୟ ସେ। ତାଙ୍କର ପଢ଼େଇବା ଶୈଳୀ ବହୁତ ଇନୋଭେଟିଭ୍ ଥିଲା ଆଉ ପିଲାଙ୍କ ପ୍ରତି ଆପ୍ରୋଚ୍ ବହୁତ ବଢ଼ିଆ ଥିଲା। ଆଉ ବିଗତ ସମୟରେ ଆମର ପିଲାମାନେ କ୍ୱାଲିଫାଏ କରିଥିଲେ, ଆମର ଯେଉଁ ବୃତ୍ତିରେ କ୍ୱାଲିଫାଏ କରିଥିଲେ, ବ୍ଲକ୍ ଲେବୁଲରେ ବି ର୍ୟାଙ୍କ ଥିଲା। ଏବେ ବି ସ୍କୁଲରେ ଯେଉଁମାନେ ଫ୍ୟାକଲ୍ଟି ଅଛନ୍ତି, ସେମାନେ ମଧ୍ୟ ଚେଷ୍ଟା ଚଲାଇଛନ୍ତି ସ୍କୁଲର ନାଁ ରଖିବା ପାଇଁ। ଆଉ ଏବେ ସାର୍ଙ୍କର ଝିଅ ମଧ୍ୟ ଦାୟିତ୍ୱ ନେଉଛନ୍ତି ଆଉ ସେ ଭଲ ସୁଚାରୁ ରୂପରେ ମଧ୍ୟ ସ୍କୁଲକୁ ତୁଲାଉଛନ୍ତି। ଆଉ ଆମର ଯେତେବେଳେ ଯାହା ସହଯୋଗ ରହୁଛି, ଆମେ ଇଏ କରୁ, ସହଯୋଗ ଦେଉଛୁ।
ଧନ୍ୟବାଦ।
ନିରଞ୍ଜନ ନାୟକ। ଆଉ ମୁଁ ଏ ସ୍କୁଲ ସହିତ ଦୀର୍ଘ 20 ବର୍ଷ ହେଲାଣି ମୁଁ ଜଡ଼ିତ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଏ ସ୍କୁଲ ସହିତ ମୋର ବହୁତ ସମ୍ପର୍କ। ଆଉ ସ୍କୁଲରେ ଯେତେବେଳେ ମୁଁ ପ୍ରଥମ ଥର ପାଇଁ ଟିଚିଂ କରୁଥିଲି, ପଢ଼ଉଥିଲି ପିଲାମାନଙ୍କୁ, ସେତେବେଳେ ସବୁ ପ୍ରକାର ଆକ୍ଟିଭିଟିସ୍ ଆମର ସ୍କୁଲରେ ଥାଏ, ସବୁ ପ୍ରକାର ଫ୍ୟାସିଲିଟି ମିଳେ, ପିଲାମାନେ ବହୁତ ଭଲ ବି ପଢ଼ନ୍ତି। ଆଉ ଯେଉଁ ପିଲାମାନଙ୍କର ମୂଳଦୁଆ ଏଇଠୁ ଷ୍ଟ୍ରଙ୍ଗ ହେଇଥାଏ। ଆମର ଯିଏକି ବଡ଼ ଗୁରୁଜୀ ଜଗଦୀଶ ସାର୍ ଥିଲେ, ସିଏ ପ୍ରଥମ କଥା ପିଲାଙ୍କୁ ପୁରା ମୂଳଦୁଆ ଷ୍ଟ୍ରଙ୍ଗ କରିଛନ୍ତି। ଏ ସ୍କୁଲରେ ବହୁତ ପଢ଼ାପଢ଼ି ବହୁତ ଭଲ। ଯେଉଁ ପିଲାମାନେ କିଛି ନ ଜାଣିଥାନ୍ତି ବି, ପ୍ରଥମ କରି ଏଇ ସ୍କୁଲରେ ତାଙ୍କର କିଛି ମୂଳଦୁଆ ସ୍ଥାପନ ହୁଏ।